ମୋ ନାଁ ବକ୍ସି ଜଗବନ୍ଧୁ ରଣା। ମୁଁ ଭଦ୍ରକରୁ ଆସିଛି, ଆଖଣ୍ଡଳମଣି ଧାମରୁ ଆସିଛି। ମୋ ସାଙ୍ଗରେ ବି ମୋ ବଡ଼ ଭାଇ ଆସିଛନ୍ତି। ଆମେ ପ୍ରତିବର୍ଷ ଏଇଭଳିଆ ସେବା କରିବା ପାଇଁ ଆସୁ ଜଗନ୍ନାଥଙ୍କ ପାଖକୁ। ତେବେ ଆରମ୍ଭରୁ କହିବି, ଗୋଟେ ଶ୍ଲୋକରୁ ଆରମ୍ଭ କରିବି। ଦୋଳେ ଦୋଳ ଗୋବିନ୍ଦମ ଚାପେ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ସ୍କନ୍ଦ ପୁରାଣ କହିଲା, ଦୋଳବେଦୀରେ, ଦୋଳ ପୂର୍ଣ୍ଣିମାରେ, ଦୋଳବେଦୀରେ ଯଦି ଆପଣ ଦୋଳ ପୂର୍ଣ୍ଣିମାରେ ଯଦି ଆପଣଙ୍କର ମଧୁସୂଦନ ଦେଖୁଛନ୍ତି, ମଧୁସୂଦନକୁ ଦେଖୁଛନ୍ତି, ଚାପ ଖେଳିବା ଆପଣ ଚାପ ଯେତେବେଳେ ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରା ହେଉଛି, ଦୋଳେଶ୍ଚ ଦୋଳ ଗୋବିନ୍ଦମ, ଦୋଳ ଗୋବିନ୍ଦ ଦେଖିଲେ ଏବଂ ମଧୁସୂଦନକୁ ଦେଖିଲେ କୋଉ ଜାଗାରେ ନା ନରେନ୍ଦ୍ର ପୋଖରୀରେ ଚାପ ଖେଳିବା ସମୟ ଦେଖିଲେ ଏବଂ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥଙ୍କୁ ଜଗନ୍ନାଥ ନ କହି ରଥରୂଢ଼ ଜଗନ୍ନାଥଙ୍କୁ ବାମନ ରୂପରେ ଦେଖିଲେ ପୁନର୍ଜନ୍ମ ମଣିଷର ସ୍ୱର୍ଗ ପ୍ରାପ୍ତି ହୁଏ, ମଣିଷ ପୁନର୍ଜନ୍ମ ଲାଭ କରେ ନା। ତେଣୁ ଏ ରଥଯାତ୍ରା ଏଇଥିପାଇଁ ପ୍ରଭୁ ସବୁବେଳେ ଆମେ ତାଙ୍କରି ପାଖକୁ ଯାଆନ୍ତି। ଯେତେବେଳେ ଗୋଟେ ରୋଗୀ ଅତିଶୟ ରୋଗୀ ହେଇଯାଏ, ଡାକ୍ତର ତା ପାଖକୁ ଆସେ। ଠିକ ସେଇଭଳି ଭାବରେ ଆମେ ଆଜି ଅତିଶୟ ରୋଗୀ ହେଇଯାଇଛନ୍ତି, ଭଗବାନ ଆମ ପାଖକୁ ପାଛୋଟି ଆସେ, ଆମକୁ ନିଜକୁ କୋଳେ ନେବା ପାଇଁ ଆସୁଛନ୍ତି। ତେଣୁ ଏଇଭଳି ଭାବରେ ଠାକୁର ଏଭଳି ବିଶ୍ୱ ନିୟନ୍ତା, ଅଦୃଷ୍ଟ ଦ୍ରଷ୍ଟା, ତେଣୁ ଏ ସେ ସର୍ବନିୟନ୍ତା। ତେଣୁ ଆପଣ ଦେଖିବେ ଯେତେ ଦୁନିଆରେ ଠାକୁର ଅଛନ୍ତି, ନିଶ୍ଚିତ ଭାବରେ ଦେଖିବେ, କୌଣସି କୃଷ୍ଣଙ୍କୁ ଦେଖନ୍ତୁ, ତାଙ୍କ ହାତରେ ମୁରଲୀ ଦେଖିବେ, ଆପଣ ରାମକୁ ଦେଖନ୍ତୁ, ଧନୁଷକୁ ଦେଖିବେ। କିନ୍ତୁ ଜଗନ୍ନାଥ ସ୍ୱତନ୍ତ୍ର ଦେବତା। କିଏ କହେ ତାଙ୍କର ହାତ ନାହିଁ, କିଏ କହେ ଗୋଡ଼ ନାହିଁ। ମୋ ଭାଷାରେ ନିଶ୍ଚିତ କହିବି, ଆପଣ ତାଙ୍କୁ ସେ ଜଗତ ଏବଂ ନାଥ ଏବଂ ସେ ଆମେ ଜଗତ ଅର୍ଥ ସ୍ତ୍ରୀଲିଙ୍ଗ ବିଶେଷକୁ ଜଗତ ବୁଝାଏ ଆଜ୍ଞା। ନାଥ ଅର୍ଥ ସ୍ୱାମୀ, ସେ ଆମର ସମସ୍ତଙ୍କର ସ୍ୱାମୀ, ମୋ ବାପାଙ୍କର ସ୍ୱାମୀ, ମୋ ମାଙ୍କର ସ୍ୱାମୀ, ସବୁ ଆମର ଏଠି ଯୋଉ ସ୍ତ୍ରୀ ଲୋକମାନେ ରହିଛନ୍ତି, ଝିଅ ରହିଛନ୍ତି, ଛୋଟ ପିଲା, ସମସ୍ତଙ୍କର ସ୍ୱାମୀ। ସେ ଆମକୁ ଆଲିଙ୍ଗନ ଯେତେବେଳେ କରୁଛନ୍ତି, ଆମ ଦୁଇ ହାତ ଆଗ ହାତ ଆମେ ଦୁଇଟା ଦେଖିପାରୁଛୁ, ଜଷ୍ଟ ଆମେ ଦେଖୁଛନ୍ତି ବାହୁ ପର୍ଯ୍ୟନ୍ତ ଦେଖୁଛନ୍ତି। ତେଣୁ ବେଳେ ବେଳେ ତତ୍ତ୍ୱବିତ ମାନେ ଆଲୋଚନା କରୁଛନ୍ତି ନା ତାଙ୍କର ସେ ପରିପୂର୍ଣ୍ଣ ଅଙ୍ଗ। ସେତେବେଳେ ସେଥିପାଇଁ ତ ଆପଣ ଦେଖିବେ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଆଜି ଯୋଉ ଗୁଣ୍ଡିଚା ଯାତ୍ରା ହଉଛି, ସେ ପ୍ରଭୁ କଥା ଦେଇଥିଲେ ମାଙ୍କୁ, ମୁଁ ବର୍ଷରେ ଥରୁଟିଏ ମା ନିଶ୍ଚିତ ତୋ ପାଖକୁ ଯିବି, ମୋର ବଂଶ ତୋ ବଂଶରେ କେହି ରହିଲେ ନାହିଁ, ନିଶ୍ଚିତ ତୋ ମନୋକାମନା ପୂର୍ଣ୍ଣ କରିବା ପାଇଁ, ତୋର କଥାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଗୁଣ୍ଡିଚା ବାଡ଼ିକି ଯିବି। ତେଣୁ ଏଠି ମଣିଷକୁ ଶିକ୍ଷା ଦଉଛନ୍ତି, ଏ ଜନମାନସକୁ ଶିକ୍ଷା ଦଉଛନ୍ତି, ଭକ୍ତମାନଙ୍କୁ ଶିକ୍ଷା ଦଉଛନ୍ତି, ରେ ମଣିଷ, ତୁ ଯେତେ ବଡ ହ, ଯେତେ ଉଚ୍ଚ ପଦବୀରେ ରହ ସୁଦ୍ଧା, କିନ୍ତୁ ଗୋଟେ କଥା ଭୁଲିବୁ ନାହିଁ, ନିଜ ମାକୁ ଭୁଲିବୁ ନାହିଁ, ନିଜ ମାଟି ମାକୁ ଭୁଲିବୁ ନାହିଁ, ନିଜ ଜନ୍ମଭୂମିକୁ ଭୁଲିବୁ ନାହିଁ। ତେଣୁ ଆମ ଭିତରେ ସେ ସଂସ୍କାର ରହିବା ଦରକାର, ସେ ସଭ୍ୟତା ରହିବା ଦରକାର। ତେଣୁ ଜଗନ୍ନାଥ ସଂସ୍କୃତି ଅଛି ପୃଥିବୀର ସର୍ବବୃହତ୍ତମ ସଂସ୍କୃତି। ତେଣୁ ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ହେବା ଉଚିତ। ତେଣୁ ଶେଷରେ ଜୟ ଜଗନ୍ନାଥ।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।